ନିଜ ଆସନ ରଖିବା ପାଇଁ ସବୁ ସୀମା ପାର କରିସାରିଲେଣି ଦିଦି। ମିଛର ମଞ୍ଜିକୁ ବାଟି ଢକ୍ ଢକ୍ କରି ପିଇବାରେ ଲାଗିଛନ୍ତି ଦିଦି। ଆଗେ ପ୍ରଧାନମନ୍ତ୍ରୀଙ୍କୁ ମିଛି ମିଛିକା ଚିଠି ଲେଖିଲେ, ଏବେ କହୁଛନ୍ତି ଟଙ୍କା ନିଅ ଆଉ ଚୁପ୍ ରୁହ। ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୁଁ ମୋନାଲିସା। କୋଲକାତା ଟ୍ରେନି ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ପ୍ରତିବାଦରେ ଚାଲିଥିବା ବିକ୍ଷୋଭରେ ସାମିଲ ହୋଇଛନ୍ତି ପୀଡ଼ିତାଙ୍କର ପିତାମାତା ଓ ସମ୍ପର୍କୀୟ। ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲର ଜୁନିୟର ଡାକ୍ତରଙ୍କର ନ୍ୟାୟ ଲଢ଼େଇରେ ଜୋର ଦେଇଛନ୍ତି ଅଭୟାଙ୍କ ପିତାମାତା। କୋହ ଏବଂ ଯନ୍ତ୍ରଣା ମଧ୍ୟରେ ହସ୍ପିଟାଲରେ ଜୁନିୟର ଡାକ୍ତରମାନଙ୍କ ସହ କ୍ୟାଣ୍ଡେଲ ଲାଇଟ୍ ପ୍ରତିବାଦରେ ସାମିଲ ହୋଇଥିଲେ ପୀଡ଼ିତାଙ୍କର ମା ବାପା ଏବଂ ସମ୍ପର୍କୀୟ ଭାଇ। ନ୍ୟାୟ ଦାବିରେ ଆନ୍ଦୋଳନରତ ଜୁନିୟର ଡାକ୍ତରଙ୍କୁ ନିଜ ପରିବାର ସଦସ୍ୟ ବୋଲି କହିଥିଲେ। ପୀଡ଼ିତାଙ୍କ ବାପା ମାଙ୍କର ଚାଞ୍ଚଲ୍ୟକର ଖୁଲାସା। ଜୁନିୟର ଡାକ୍ତରଙ୍କ ପ୍ରତିବାଦ ଏବଂ ବିକ୍ଷୋଭରେ ସାମିଲ ହୋଇ ପୋଲିସ ଏବଂ ହସ୍ପିଟାଲ ପ୍ରଶାସନ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଅଗଷ୍ଟ 9 ତାରିଖ ଦିନ 12:30ରେ ପୀଡ଼ିତାଙ୍କ ପରିବାର ଲୋକେ ଆରଜିକର ହସ୍ପିଟାଲରେ ପହଞ୍ଚିଥିଲେ। ସନ୍ଧ୍ୟା 7ଟାରେ ସେମାନେ ହସ୍ପିଟାଲ ଛାଡ଼ିଥିଲେ ଏବଂ ପୀଡ଼ିତାଙ୍କ ମୃତଦେହ ସଂରକ୍ଷଣ ପାଇଁ ଚାହିଁଥିଲେ, କିନ୍ତୁ ଶବ ସତ୍କାର ହୋଇଯାଇଥିଲା ବୋଲି ପୀଡ଼ିତାଙ୍କର ବାପା ଯନ୍ତ୍ରଣା ଏବଂ ଆକ୍ରୋଶର ସହ ସାମ୍ବାଦିକମାନଙ୍କୁ କହିଛନ୍ତି। କାହିଁକି ତରବରିଆ ଭାବରେ ମୃତଦେହ ସତ୍କାର ହେଲା ବୋଲି ପ୍ରଶ୍ନ କରିଛନ୍ତି ପୀଡ଼ିତାଙ୍କ ବାପା। ଆରମ୍ଭରୁ ହିଁ ଦିଦିଙ୍କ ଚାପରେ ପୁଲିସ ଘଟଣାକୁ ଦବାଇ ଦେବାକୁ ଚେଷ୍ଟା କରିଥିବା ଅଭିଯୋଗ କରି ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ପୀଡ଼ିତାଙ୍କର ବାପା। ମୃତଦେହ ଦେଖିବାକୁ ଅନୁମତି ଦେଇନଥିଲା ପୋଲିସ, ଯାହାକି ଆଶ୍ଚର୍ଯ୍ୟଚକିତ କରିଛି। ପୋଷ୍ଟମର୍ଟମ ପାଇଁ ମୃତଦେହ ନିଆଯାଇଥିବା ବେଳେ ସେମାନଙ୍କୁ ପୋଲିସ ଷ୍ଟେସନରେ ହିଁ ରହିବାକୁ ପଡ଼ିଥିଲା। ପରେ ମୃତଦେହ ପରିବାରକୁ ହସ୍ତାନ୍ତର କରାଯିବା ପରେ ଜଣେ ବରିଷ୍ଠ ପୋଲିସ ଅଧିକାରୀ ଦିଦିଙ୍କ କହିବା ଅନୁସାରେ ଚୁପ୍ ରହିବା ପାଇଁ ଲାଞ୍ଚ ଯାଚିଥିଲା ବୋଲି କହିଥିଲେ ପୀଡ଼ିତାଙ୍କର ବାପା। ଧଳା କାଗଜରେ ଦସ୍ତଖତ ପାଇଁ ଚାପ। ପୀଡ଼ିତାଙ୍କ ପରିବାର ଲୋକେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ ଧଳା କାଗଜରେ ଦସ୍ତଖତ କରିବାକୁ କୁହାଯାଇଥିଲା, କିନ୍ତୁ ସେମାନେ ମନା କରି କାଗଜ ଚିରି ଦେଇଥିଲେ। ଝିଅର ମୃତଦେହକୁ ଦେଖିବାକୁ ଚାହୁଁଥିଲେ ମଧ୍ୟ ତରବରିଆ ଭାବରେ ସତ୍କାର କରିଦିଆଯାଇଥିଲା। ଦିଦିଙ୍କର ଅର୍ଡର ଅନୁସାରେ କୋଲକାତା ପୋଲିସର ଜଣେ ବରିଷ୍ଠ ଅଧିକାରୀ ଲାଞ୍ଚ ଯାଚିଥିଲେ, ଏଇଭଳି କିଛି ଖୁଲାସା କରିଛନ୍ତି ପୀଡ଼ିତାଙ୍କ ବାପା। ଲାଇଟ୍ସ ଆଉଟ୍ ବିକ୍ଷୋଭକୁ ବ୍ୟାପକ ସମର୍ଥନ। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ କୋଲକାତାର ଜୁନିୟର ଡାକ୍ତରଙ୍କ ଲାଇଟ୍ସ ଆଉଟ୍ ବିକ୍ଷୋଭକୁ ମିଳିଛି ବ୍ୟାପକ ସମର୍ଥନ। କୋଲକାତା ସମେତ ବିଭିନ୍ନ ସହରରେ ଲାଇଟ୍ସ ଆଉଟ୍ ବିକ୍ଷୋଭ ହୋଇଛି। ଏପରିକି ରାଜ୍ୟପାଳ ଆନନ୍ଦ ବୋଷ ମଧ୍ୟ ରାଜଭବନରେ ଆଲୋକ ବନ୍ଦ ରଖି କ୍ୟାଣ୍ଡେଲ ଜଳାଇ ଲାଇଟ୍ସ ଆଉଟ୍ ବିକ୍ଷୋଭକୁ ସମର୍ଥନ କରିଛନ୍ତି। ଏବେ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ରହୁଛି, ନମସ୍କାର। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।